ନମସ୍କାର, ମୁଁ ଅନୁରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ। ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯୋଉଟାକି ହାଇଏଷ୍ଟ ରେନଫଲ୍ ଆମର ରେକର୍ଡ ହେଇଛି ଝାରସୁଗୁଡ଼ା ଜିଲ୍ଲାରେ। ବର୍ତ୍ତମାନ ଆଜିର ଯୋଉ ସିନପ୍ଟିକ୍ ସିଚୁଏସନ୍ ଆମେ ଯଦି ଦେଖିବା, ମନସୁନ ଟ୍ରଫ୍ଟି ଆମର ଚାନ୍ଦବାଲି ମଧ୍ୟ ଦେଇ ପାସ୍ କରୁଛି, ଯୋଉଟାର କି ତ ଆଉ ଗୋଟିଏ ଟ୍ରଫ୍ ଯୋଉଟାକି ଆମର ନର୍ଥ ଇଷ୍ଟ ଆରବିଆନ୍ ସିରୁ ନେଇକି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ଓଡ଼ିଶା ମଧ୍ୟ ଦେଇକି ଯାଇଛି, ଆଉ ଯୋଉଟାର କି ହାଇଟ୍ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ତା ସହିତ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 5 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ଗୋଟେ କିମ୍ବା ଦୁଇଟା ଜାଗାରେ ଜିଲ୍ଲାର, କିନ୍ତୁ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ। ତା ସହିତ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ଆଉ 7 ତାରିଖ ପାଇଁ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆଉ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 8 ତାରିଖ ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ବି ହେବାର ସମ୍ଭାବନା ରହିଛି। ଆଉ 9 ତାରିଖ, 10 ତାରିଖରେ, 9 ତାରିଖ ହେବାର ବିଶେଷ ସମ୍ଭାବନା ନାହିଁ 9 ତାରିଖ ପାଇଁ ଆଉ 10 ତାରିଖ।